କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଭୁଲ ସୁଧାରିଲା ପଶ୍ଚିମବଙ୍ଗ। ଓଡିଶା ଭିତରେ ପ୍ରବେଶ କରି ନିର୍ମାଣ କରିଥିବା ପାଚେରୀକୁ ରାତିଅଧିଆ ଭାଙ୍ଗିଲା ପଶ୍ଚିମବଙ୍ଗ ପ୍ରଶାସନ। ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଓଡିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ ହେଉଥିବା ଦେଖିବାକୁ ମିଳିଥିଲା। ଗତ ବାତ୍ୟା ୟସ୍ ସମୟରେ ପଶ୍ଚିମବଙ୍ଗ ତଟ ସୁରକ୍ଷା ପାଚେରୀ ଭାଙ୍ଗିଯାଇଥିବା ବେଳେ ଏହାକୁ ନିର୍ମାଣ କରିଥିଲା ମେଦିନପୁର ପ୍ରଶାସନ। ଏହି ନିର୍ମାଣ ବେଳେ ମେଦିନପୁର ପ୍ରଶାସନ ତହସିଲଦାରଙ୍କ ଉପସ୍ଥିତିରେ ଓଡିଶା ଭିତରେ 40 ଫୁଟ ଭିତରକୁ ମାଟି ଖୋଳି ଏକ ପାଚେରୀ ନିର୍ମାଣ କରିଥିଲା। ତେବେ ସ୍ଥାନୀୟ ଲୋକ ଏହି କାର୍ଯ୍ୟକୁ ବିରୋଧ କରିଥିଲା ବେଳେ ପଶ୍ଚିମବଙ୍ଗ ପ୍ରଶାସନ ଏହାକୁ ବନ୍ଦ କରିଥିଲା। ପରବର୍ତ୍ତୀ ସମୟରେ ପୁଣି ପାଚେରୀ ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ଥାନରେ 144 ଧାରା ଜାରି କରିବା ସହିତ କାମ ବନ୍ଦ କରିଦେଇଥିଲେ। ତେବେ ହଠାତ୍ ପଶ୍ଚିମବଙ୍ଗ ପ୍ରଶାସନ ରାତି ଅଧରେ ଏହାକୁ ଭାଙ୍ଗି ଦେଇଛି। ଝାରସୁଗୁଡ଼ାରୁ ଧରାପଡ଼ିଲା ଆଇପିଏଲ୍ ବେଟିଂ ରାକେଟ୍। 6,80,000 ଟଙ୍କା ଜବତ ସହିତ ଦୁଇ ଗିରଫ। ଦୁବାଇରୁ ଭାୟା କୋଲକାତା ଦେଇ ଚାଲିଥିଲା ବେଟିଂ। ଝାରସୁଗୁଡ଼ା ସହରର କୋଶଳା ଛକ ନିକଟ କୋଠରୀରେ ଆଇପିଏଲ୍ ରାକେଟ୍ ଚାଲିଥିବା ନେଇ ସୂଚନା ପାଇଥିଲା ଟାଉନ ଥାନା ପୋଲିସ। ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ହରିଶ ସାହୁ ଓ ଓକିଲ ଆଜିଜ ମୋତିବାଲା। ଆଇପିଏଲ୍ ବେଟିଂ ରାକେଟ୍ ମାମଲାରେ ଜଡ଼ିତ ଅନ୍ୟ ଦୁଇ ଜଣ ସମ୍ବଲପୁର ଏବଂ କୋଲକାତାରେ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ସୁଶାନ୍ତ ଗିରଫ ନେଇ ଟ୍ୱିଟ୍ କରି ସ୍ପଷ୍ଟ କଲା ଭିଜିଲାନ୍ସ। ଗତକାଲି ଆଇଆଇସି ସୁଶାନ୍ତ ସାହୁଙ୍କ ନିକଟରୁ 2,80,000 ଟଙ୍କା ମିଳିଥିଲା। ଟଙ୍କା ନେଇ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ମୋଟୁରୁ ନିଜ ନଖରା ଘରକୁ ଆସୁଥିବା ବେଳେ ଧରାପଡ଼ିଥିଲେ ସୁଶାନ୍ତ। ଖୋର୍ଦ୍ଧା ନିକଟରୁ ସୁଶାନ୍ତଙ୍କଠାରୁ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଘର ଯାଞ୍ଚ ବେଳେ ଏକ ସେଲଡିଟ୍ ବି ଠାବ କରିଥିଲା ଭିଜିଲାନ୍ସ। ସ୍ତ୍ରୀଙ୍କ ନାଁରେ କିଣିଥିବା ଏକ ପ୍ଲଟ୍ର ସେଲଡିଟ୍ ମିଳିଥିଲା। 24,90,000 ଟଙ୍କାରେ ପ୍ଲଟ୍ କିଣିଥିବା ସେଲଡିଟ୍ରୁ ଜଣାପଡ଼ିଥିଲା। ଗତକାଲି ମୋଟୁ ଏବଂ କଟକରେ ଚଢ଼ଉ କରିଥିଲା ଭିଜିଲାନ୍ସର ଚାରିଟି ଟିମ୍। ଆଜି ଆଇଆଇସି ସୁଶାନ୍ତ ସାହୁକୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ।
କାଲି ଆମ ପାଖରେ ଖବର ଥିଲା, ମାଲକାନଗିରି ମୋଟୁ ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ତାଙ୍କର ଇଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଟଙ୍କା ଆଣିଛନ୍ତି, ଏମିତି ଖବର ଥିଲା। ତାଙ୍କର ଘର ଏଠି ଅଛି ଆମର ନାକରା ଗାଁରେ, ସେଠି ଯାଉଛନ୍ତି ଏମିତି ଖବର ଥିଲା। ସେ ଖବର ବିଷୟରେ ଆମର ଟିମ୍ ଫର୍ମ କରିଥିଲେ। ଖୋର୍ଦ୍ଧା ପାଖରେ ତାଙ୍କର ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ିରେ ନିଜ ଥିଲା और ତାଙ୍କର ଫ୍ୟାମିଲିକୁ ବି ଆଣିଥିଲେ और ଗାଡ଼ିର ସର୍ଚ୍ଚ, ପର୍ସନାଲ ସର୍ଚ୍ଚ ସବୁ କରିଥିଲେ। ସେ ସମୟରେ 2,80,000 କ୍ୟାସ୍ ଯେଉଁଟା ସିଜ୍ ହେଇଥିଲା, ଯେଉଁଟା ୱିଟନେସ୍ ପ୍ରେସେନ୍ସରେ ହେଇଛି। ତାପରେ ତାଙ୍କୁ ସେ କ୍ୟାସ୍ ବିଷୟରେ ଆମେ ଇଣ୍ଟରୋଗେଟ୍ କଲେ, ସେ କିଛି ସାଟିସ୍ଫାକ୍ଟରି କିଛି କହିପାରୁନାହାନ୍ତି।
ଲାଞ୍ଚ ମୁଁ ଆଣିଥିଲି ଆଜ୍ଞା ଜଣଠୁ। ମୋର
ବାଲିବନ୍ଧାରେ ଆପଣଙ୍କ ପତ୍ନୀଙ୍କ ନାଁରେ 25 ଲକ୍ଷର ପ୍ଲଟ୍ ଅଛି।
ନା, ସେ କଟା ହେଉଛି ମୋ ପିଇସି ନାନୀ, ପିଇସି ନାନୀ ମୋ ମିସେସ୍କୁ ଦେଇଛି। ସେ ଜାଗାର ଭାଲୁଏସନ୍ ଏଇଟା ପକେଇଛି। ବଡ଼ ବାପା ଭାଗଟା ତାଙ୍କୁ ଦେଇଛି, ଆମ ଭାଗଟା ମୋ ମିସେସ୍କୁ ଦେଇଛି।
କିନ୍ତୁ ଯାହା ତ ଖବର ମିଳୁଛି କି ଲକ୍ଷାଧିକ ଟଙ୍କାର 50 ଲକ୍ଷ
ନା, ସେ ଲେଖା ହେଇଛି, ସେଟା ଭାଲୁଏସନ୍ ଏଇଟା ଲେଖା ହେଇଛି, ପଇସା ଟୋଟାଲ ଦିଆ
ଇଲ୍ ଗଟନ୍ ମନି ବୋଲି ଅଲରେଡି ପ୍ରମାଣ କରିସାରିଲେଣି ଭିଜିଲାନ୍ସ।
ନାଇଁ, ମିଛ ହେଇଛି।